ସରସ୍ୱତୀ ନମୋ ନମଃ। ଶ୍ରୀ ଗଣେଶାୟ ନମୋ ନମଃ। ଏବେ ଆପଣମାନଙ୍କ ପାଖରେ କ୍ଲାସ୍ 10th ପାଇଁ ଯେଉଁ ବିଷୟଟି ଅଛି, ମୁଁ ପଢ଼ଉଥିଲି ବା ବତାଉଥିଲି ବା କହୁଥିଲି, वैज्ञानिकः डक्टर ଅବଦୁଲ କଲାମ, ଏହାର ଅନ୍ତିମ ପୃଷ୍ଠା 48 ପେଜରେ ଯାହା ଲିଟରେଚରରେ ଦେଇଛି, ତାହାକୁ ସାମାନ୍ୟ ରୂପରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ତସ୍ୟ ନେତୃତ୍ୱେନ ନିର୍ମିତାନି, ତାଙ୍କର ନେତୃତ୍ୱରେ, କଲାମ ମହୋଦୟଙ୍କର ନେତୃତ୍ୱ ଦ୍ୱାରା ବା ନେତୃତ୍ୱରେ, ଏଠି ତୃତୀୟ ବିଭକ୍ତି, ନିର୍ମିତାନି ନିର୍ମିତ ହୋଇଥିବା, ପୃଥିବୀ, ପୃଥିବୀ ଗୋଟେ କ୍ଷେପଣାସ୍ତ୍ରର ନାଁ, ତ୍ରିଶୂଳମ ଗୋଟେ କ୍ଷେପଣାସ୍ତ୍ରର ନାଁ, ଆକାଶ ଗୋଟେ କ୍ଷେପଣାସ୍ତ୍ରର ନାଁ, ନାଗ ଗୋଟେ କ୍ଷେପଣାସ୍ତ୍ରର ନାଁ, ଚ ଇତି କ୍ଷେପଣାସ୍ତ୍ରାଣି ଭାରତସ୍ୟ ସୁରକ୍ଷା ବ୍ୟବସ୍ଥା ଦୃଢ଼ୟନ୍ତି। ଏଇ ଯେଉଁ କ୍ଷେପଣାସ୍ତ୍ର କୁହାଗଲା, ଏଗୁଡ଼ିକ ଭାରତର ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରେ। ଏହି କ୍ଷେପଣାସ୍ତ୍ର ଗୁଡ଼ିକ ଭାରତର ସୁରକ୍ଷା ପାଇଁ ଅମୋଘ କବଚ ଭଳି, ଅର୍ଥାତ୍ ଭାରତକୁ ଦୃଢ଼ କରେ। These missiles strengthen the power of India, strengthen the integrity of India. ଭାରତର ଏକତାକୁ ଦୃଢ଼ କରେ ବା ସୁରକ୍ଷାକୁ ଦୃଢ଼ କରେ, ଭାରତର ସୁରକ୍ଷାକୁ ଦୃଢ଼ କରେ ଏଇ ମିଜାଇଲ ଯାହା ପଢ଼ା ହେଲା। ପୁଣି କୁହାଗଲା, କତିପୟ ପାଶ୍ଚାତ୍ୟ ରାଷ୍ଟ୍ରାଣାଂ ବିରୋଧେପି, ଏଇ ମିଜାଇଲ କି ଯେତେବେଳେ ଛଡ଼ାଯିବାକୁ ବସୁଥିଲା, ଅନେକ ଲୋକ ତାହାର ବିରୋଧ କରିଛନ୍ତି। କଲା ମଧ୍ୟ, କରିବା ସତ୍ତ୍ୱେ ବି, କଲା ପରେ ମଧ୍ୟ ଭାରତ ପଛେଇ ଯାଇନାହିଁ। ବହୁ ପ୍ରତୀକ୍ଷିତସ୍ୟ ଅଗ୍ନି ନାମକସ୍ୟ କ୍ଷେପଣାସ୍ତ୍ରସ୍ୟ, ବହୁ ଦିନରୁ ଅପେକ୍ଷା କରାଯାଇଥିବା ଅଗ୍ନି ନାମକ କ୍ଷେପଣାସ୍ତ୍ରର ସଫଳଂ ପରୀକ୍ଷଣಂ ସଞ୍ଜାତಂ, ପରୀକ୍ଷଣಂ, ପରୀକ୍ଷଣಂ, ସଫଳ ପରୀକ୍ଷଣ ଅଗ୍ନିର ବି ହେଇଯାଇଛି। ଅନେକ ଲୋକ ବିରୋଧ କରିଛନ୍ତି, ଅନେକ ଦେଶ ବିରୋଧ କରିବା ସତ୍ତ୍ୱେ ବି ଭାରତ ପଛେଇ ନାହିଁ, ଭାରତ କରିଅଛି। ଅର୍ଥାତ୍ ଭାରତ ଏହି କ୍ଷେତ୍ରରେ ନ୍ୟୁନ ନୁହେଁ, ଦୃଢ଼, ବଳବାନ। କାର୍ଯ୍ୟେ ଅସ୍ମିନ୍ ପ୍ରାୟଃ 50 ଶତାଧିକାଃ ବୈଜ୍ଞାନିକାଃ, ଏହି କାର୍ଯ୍ୟରେ 50ରୁ ଅଧିକ ସାଇଣ୍ଟିଷ୍ଟ ସମ୍ମିଳିତ ଥିଲେ। ଜଣେ କେହି କାମ କରିପାରିବ ନାହିଁ। This is a joint work where 50 scientists were present. 50 scientist ଏହି କାମକୁ କରୁଥିଲେ ବା ତାଠୁ ଅଧିକ ଲୋକ କାମ କରୁଥିଲେ। ଯନ୍ତ୍ରିଣଶ୍ଚ, ଆଉ ଇଞ୍ଜିନିୟର୍ସ ମାନେ ବି ଥିଲେ, ଟେକ୍ନୋଲୋଜିକାଲ ଇଞ୍ଜିନିୟର୍ସ ବି ଥିଲେ। କାର୍ଯ୍ୟରତା ଆସନ୍, କାର୍ଯ୍ୟରତ ଥିଲେ। Scientists and engineers were back to all these successes. ଯେତେ ସକ୍ସେସ୍ ହେଇଛି, ପଛରେ ସାଇଣ୍ଟିଷ୍ଟ ଥିଲେ ଆଉ ଇଞ୍ଜିନିୟର୍ସ ବି ଥିଲେ। ଫଳେନ ବିଶ୍ୱେ ହି ପ୍ରତିରକ୍ଷା କ୍ଷେତ୍ରେ, ଫଳେନ, ଫଲେନ ଅର୍ଥାତ୍ ଯାହାଦ୍ୱାରା, because of this, because of the joint mission of scientists and the engineers, କ'ଣ ହେଲା? ବିଶ୍ୱରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଗୌରବ ବଢ଼ିଗଲା। ପ୍ରତିରକ୍ଷା କ୍ଷେତ୍ରେ ଭାରତସ୍ୟ ଗୌରବଂ ବର୍ଦ୍ଧତେ ତତରାମ, ବହୁତ ବଢ଼ିଗଲା। ବର୍ଦ୍ଧତେ ଅତିତରାମ, ବର୍ଦ୍ଧତେ ତରାମ, ୱାନ୍ ୱାର୍ଡ, ବର୍ଦ୍ଧତେ ତରାମ। ଭାରତର ଗୌରବ ଏହି କାର୍ଯ୍ୟ ଦ୍ୱାରା ବହୁତ ବଢ଼ି ଯାଇଅଛି। କ୍ଷେପଣାସ୍ତ୍ର ବିଶାରଦ କଲାମ କ୍ଷେପଣାସ୍ତ୍ର ମାନବ ରୂପେଣ ପ୍ରତିଷ୍ଠିତ। କ୍ଷେପଣାସ୍ତ୍ରର ଯେ ବିଶାରଦ, ଏକ୍ସପର୍ଟ କଲାମ ମହୋଦୟ କ୍ଷେପଣାସ୍ତ୍ର ମାନବ ରୂପରେ ପ୍ରତିଷ୍ଠିତ ଅଛନ୍ତି। He is a man of missile, he is a missile man. ଯେଉଁ ଲୋକ କହନ୍ତି, ଏହା ସତ୍ୟ। କ୍ଷେପଣାସ୍ତ୍ରର ପ୍ରକ୍ଷେପଣରେ, ପ୍ରକ୍ଷେପଣ କରିବାରେ, କରାଇବାରେ ଯେଉଁ ବାହାଦୁରୀ ମିଳେ, ଯେଉଁ ଶ୍ରେଷ୍ଠତା ମିଳେ, ଏହା କାଲାମ ମହୋଦୟଙ୍କ ଦ୍ୱାରା। ଏହା ଡକ୍ଟର କଲାମ ମହୋଦୟଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିଛି। ପୁଣି ଦେଖନ୍ତୁ, ସାଧନା କ୍ଷେତ୍ରେ ଉତ୍କୃଷ୍ଟ ଜୀବନଚର୍ଯ୍ୟା, ସାଧନାର କ୍ଷେତ୍ରରେ, ସାଧନାର କ୍ଷେତ୍ର ଅର୍ଥାତ୍ in the system of research, in the system of application, ଯାହା ତାଙ୍କର ବୈଜ୍ଞାନିକ ସିଷ୍ଟମ ଅଛି, ସେଇ ସିଷ୍ଟମରେ ନିଜକୁ ଜଡ଼ୀଭୂତ କରି, ପ୍ରବେଶ କରାଇ ଉତ୍ସୃଷ୍ଟ ଜୀବନଚର୍ଯ୍ୟା, ଉତ୍ସୃଷ୍ଟ ଜୀବନଚର୍ଯ୍ୟା ମାନେ ଜୀବନର ଯେଉଁ ସାଧାରଣ ଯେଉଁ ବ୍ୟବହାରିକତା, ତାକୁ ସବୁ ନ୍ୟୁନ କରିଥିଲେ ସେ। He rejected his own comforts. ସବୁକିଛି ଛାଡ଼ିଦେଇ ଏଇ ସେବାରେ ନିଜକୁ ନିୟୋଜିତ କରି, engaging himself in project work, in research work, in scientific activities, ସବୁ କାମରେ ନିଜକୁ ପ୍ରବେଶ କରାଇ କାର୍ଯ୍ୟକୁଶଳତୟା ଚ, କାର୍ଯ୍ୟକୁଶଳତା ଦ୍ୱାରା, ବହୁ ସମ୍ମାନ ହିଁ, ବହୁ ସମ୍ମାନ ଦ୍ୱାରା ସମ୍ମାନିତ ସ, ସେ ବହୁ ସମ୍ମାନ ଦ୍ୱାରା ସମ୍ମାନିତ ହେଇଅଛନ୍ତି। 97 ଅଧିକ 29ତମେ, ଏଇଭଳି କାର୍ଯ୍ୟ କଲା ପରେ ମଧ୍ୟ 1997 ବର୍ଷରେ ଭାରତ ରତ୍ନମ ଇତି ଉପାଧିନା ଭୂଷିତ, ଭାରତ ରତ୍ନ ନାମକ ଉପାଧିକୁ ସିଏ ପାଇଥିଲେ। କିଏ? ଡକ୍ଟର କଲାମ ମହୋଦୟ। ସେ ଏତେ ବଡ଼ ଭାରତ ରତ୍ନର ଉପାଧିକୁ ପାଇବା ପାଇଁ ଯୋଗ୍ୟ ଥିଲେ। ଆଉ ଯାହାଙ୍କର ଯୋଗ୍ୟତାକୁ ପ୍ରଶାସନ ଜାଣିଲା, ଲୋକମାନେ ଅନୁମୋଦିତ କଲେ ଆଉ ସିଏ ପାଇଲେ। ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଉତ୍କୃଷ୍ଟ ନିଦର୍ଶନ ଥିଲେ ସେ। Nobody can question about his greatness. ତେଣୁ ଭାରତର ସବୁଠୁ ଶ୍ରେଷ୍ଠ ଉପାଧି ଭାରତ ରତ୍ନମ, ତାହାକୁ ସେ ପାଇଲେ। ସେଇ ବିଭୂଷଣରେ ସେ ବିଭୂଷିତ ହେଲେ। ପୁଣି କୁହାଯାଇଛି, 25 ଜୁଲାଇ, 25 ଜୁଲାଇ 22 ତମେ ଦିନାଙ୍କେ 2002 ବର୍ଷରେ ଭାରତସ୍ୟ ଦ୍ୱାଦଶ ରାଷ୍ଟ୍ରପତି ରୂପେଣ ସହ ଅଧିଷ୍ଠିତଃ। ଭାରତର 12 ବା 12 ଦ୍ୱାଦଶତମ, ଭାରତର ଦ୍ୱାଦଶତମ ରାଷ୍ଟ୍ରପତି ଭାବରେ ଶୋଭାକୁ ସମ୍ବର୍ଦ୍ଧିତ କଲେ ଡକ୍ଟର କଲାମ ମହୋଦୟ। ଖାଲି ରହିଲେ ନାହିଁ, ତାଙ୍କର ପ୍ରତିଷ୍ଠା ତାଙ୍କୁ ଦେଶର ସର୍ବଶ୍ରେଷ୍ଠ ନାଗରିକତ୍ୱର ସମ୍ମାନ ଦେଲା। He was crowned with such a prestigious or glamorous, I can say, the great power of India, that is the great citizenship of India, that is presidentship. ଜଣେ ପ୍ରେସିଡେଣ୍ଟ ହେବା, ସେଇ ଦାୟିତ୍ୱକୁ ପାଇବା ଛୋଟିଆ କଥା ନୁହେଁ। ଏଇଭଳି ବିଦ୍ୱାନ ଲୋକକୁ, ଗୁଣୀ ଲୋକକୁ, ସେବାରତ ଲୋକକୁ, ନିଜ ଜୀବନକୁ ଅନ୍ୟ ରିସର୍ଚ୍ଚ କାମରେ ଉତ୍ସର୍ଗ କରିଥିବା ଲୋକକୁ ଭାରତର ଶ୍ରେଷ୍ଠ ପଦ ରାଷ୍ଟ୍ରପତି ପଦ ବି ତାଙ୍କୁ ସମର୍ପିତ କରାଗଲା। ସେ ପାଇଲେ, ତାଙ୍କୁ ଦିଆଗଲା। କେମିତି ପାଇଲେ, ରାଜନୀତି ଉପରକୁ ମୁଁ ଯାଉନାହିଁ, କିନ୍ତୁ he was embellished with such type of great, great honor by citizens of India, I can say. ଯିଏ ବି ଭୋଟ ଦେଇଛନ୍ତି ବା ମନୋନୀତ କରିଛନ୍ତି ଲୋକ ନା, ସମସ୍ତଙ୍କୁ ଧନ୍ୟବାଦ। ସେ ଦ୍ୱାଦଶ ରାଷ୍ଟ୍ରପତି ଭାବରେ ସମ୍ମାନକୁ ପାଇଲେ। ପ୍ରଥମ ଅଭିଭାଷଣରେ ଦେଶସ୍ୟ ସାମୂହିକ ସମୃଦ୍ଧେ, ପ୍ରଥମ ଭାଷଣରେ ଦେଶର ସାମୂହିକ ସମୃଦ୍ଧି ପାଇଁ, ସମୂହ ଭାବରେ ଦେଶର ପ୍ରଗତି ପାଇଁ ସିଏ ଖାଦ୍ୟ ଶସ୍ୟାନାଂ, ପୁଣି ଖାଦ୍ୟ ଶସ୍ୟମାନଙ୍କର, ଫୁଡ୍ ମ୍ୟାଟେରିଆଲ୍ସର ବିଦ୍ୟୁତ ଶକ୍ତେ ଉତ୍ପାଦନାର୍ଥଂ, ବିଦ୍ୟୁତ ଶକ୍ତିର ଉତ୍ପାଦନ ପାଇଁ, ଖାଦ୍ୟ ଶସ୍ୟର ଉତ୍ପାଦନ ପାଇଁ, ବିଦ୍ୟୁତ ଶକ୍ତିର ଉତ୍ପାଦନ ପାଇଁ, ଚିକିତ୍ସାୟା, ଚିକିତ୍ସାର ବିକାଶ ପାଇଁ, ଶିକ୍ଷା ବ୍ୟବସ୍ଥାୟାଶ୍ଚ, ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ, ଆଶୁ ପ୍ରସାରାୟ, ଶୀଘ୍ର ଶୀଘ୍ର ଏଗୁଡ଼ିକ କେମିତି ପ୍ରସାର ହେବ, କେମିତି ଚିକିତ୍ସାର ପ୍ରସାର ହେବ, ଶିକ୍ଷାର ପ୍ରସାର ହେବ, ବିଦ୍ୟୁତ ଶକ୍ତିର ପ୍ରସାର ହେବ, ଖାଦ୍ୟ ଶସ୍ୟର କେମିତି ପ୍ରଗତି ହେବ, ସବୁ ବିଷୟରେ ସେ ଗୁରୁତ୍ୱ ଦେଲେ। ଆହୁରି ବି ଚୁପ୍ ରହିଲେନି, ଅନ୍ୟ ଜିନିଷ ବି ସେ କହିଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟାୟାଃ, ସୂଚନା ହେଲା ଇନଫର୍ମେସନ୍, ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜିକାଲ ଏଜୁକେସନ୍, ଯାହା ବି ହଉ, ପ୍ରଯୁକ୍ତି ବିଦ୍ୟାର ସୂଚନା ଆଉ ଉପଯୋଗ ନିମିତ୍ତମ, କେମିତି ଭାବରେ ପ୍ରଯୁକ୍ତି ବିଦ୍ୟାର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ହେବ, ଆପ୍ଲିକେସନ୍ ହେବ। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ସୂଚନା ମାନେ ଇନଫର୍ମେସନ୍ ଟେକ୍ନୋଲୋଜି, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟା ଅର୍ଥାତ୍ ଯାହାଦ୍ୱାରା ପ୍ରଯୁକ୍ତି ମିଳେ, ଚାକିରି ମିଳେ, ଭୋକେସନାଲ୍ ଏଜୁକେସନ୍ ନିଅନ୍ତୁ, ଯାହା ବି ଇଂଲିଶରେ ଆପଣମାନେ କୁହନ୍ତୁ। ପ୍ରଯୁକ୍ତି ବିଦ୍ୟାର ଉପଯୋଗ ପାଇଁ ପୁଣି ପ୍ରତିରକ୍ଷା ପରମାଣୁ, ପ୍ରତିରକ୍ଷା ଡିଫେନ୍ସ, ପରମାଣୁ ନ୍ୟୁକ୍ଲିୟର, ମହାକାଶ ପ୍ରଯୁକ୍ତି ବିଦ୍ୟାଦୀନାଂ, ମହାକାଶ ସମ୍ବନ୍ଧୀ ବିକାଶ ପାଇଁ ଯେଉଁ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ, ଆପଏଣ୍ଟମେଣ୍ଟ ଇତ୍ୟାଦି ବା ତା ରିସର୍ଚ୍ଚ ଇତ୍ୟାଦି ଯାହା ଯାହା ଆବଶ୍ୟକ ଅଛି, ତାହାର ଦ୍ରୁତ ବିକାଶ ପାଇଁ, ଦ୍ରୁତ ବିକାଶାର୍ଥମ, ଏ ସବୁର ଦ୍ରୁତ ବିକାଶ ପାଇଁ ପ୍ରାଧାନ୍ୟମ ଅଦଦାତ, ପ୍ରାଧାନ୍ୟକୁ ସେ ଦେଇଥିଲେ। He paid importance on many things. ଏଇ ପାରାରେ ଦେଇଛି, 48 ପେଜ୍ର ଲେଫ୍ଟ ସାଇଡ଼୍ର ଲାଷ୍ଟ ପାରାଗ୍ରାଫରୁ ଆରମ୍ଭ କରି 48ର ଫାଷ୍ଟ ପାରାଗ୍ରାଫର ଯେଉଁ ଏଣ୍ଡରେ ସବୁ କଥା କହିଛି, କ'ଣ କ'ଣ ଉପରେ ସେ ଗୁରୁତ୍ୱ ଦେଲେ ଭାରତକୁ ସମୃଦ୍ଧ କରିବା ପାଇଁ। ପ୍ରିପେୟାର୍ଡ ଏ ପ୍ଲାନ୍। ସେଇ ପ୍ଲାନରେ ସବୁ ଜିନିଷ ରହିଲା। ସାମୂହିକ ଉନ୍ନତି ପାଇଁ ଖାଦ୍ୟ ଶସ୍ୟ, ବିଦ୍ୟୁତ ଶକ୍ତି, ଚିକିତ୍ସା, ଶିକ୍ଷା, ସୂଚନା ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ମହାକାଶ ପ୍ରଯୁକ୍ତି ବିଦ୍ୟା, ଏ ସବୁରେ କେମିତି ଜଲ୍ଦି ଶୀଘ୍ର ଶୀଘ୍ର ଡେଭଲପମେଣ୍ଟ ହେବ, ଏଇଗୁଡ଼ିକ ଉପରେ ସେ ଆଖି ଦେଲେ। ଯିଏ ମିସାଇଲର ମ୍ୟାନ୍, ମ୍ୟାନ୍ ଅଫ୍ ମିସାଇଲ୍, ଯିଏ ଏଡ଼େ ବଡ଼ ବୈଜ୍ଞାନିକ, ଯାହାକୁ ଏତେ ବଡ଼ ସ୍ଥାନରେ ଅଧିଷ୍ଠିତ କରାଗଲା, ସିଏ କ'ଣ କେବେ ଛାଡ଼ିଦେବେ କି? ଛାଡ଼ିଲେ ନାହିଁ। ସବୁ କ୍ଷେତ୍ରକୁ ଆହୁରି ସ୍ୱର୍ଣ୍ଣିମ ଅଧ୍ୟାୟରେ ପରିବର୍ତ୍ତିତ କରିବା ପାଇଁ ସେ ପ୍ରଚେଷ୍ଟା କଲେ। ତାପରେ ଦେଖିବା କ'ଣ କହିଲେ। ସ ବାଲେଷୁ ନିତରାଂ ସ୍ନେହତି, ସ୍ନେହ କରିବା ଅର୍ଥରେ ସପ୍ତମୀ ବିଭକ୍ତି। ବାଲେଷୁ, ବାଲେ ବାଲୟୋ ବାଲେଷୁ, ପିଲାମାନଙ୍କ ଠାରେ ଅଦ୍ଭୁତ ସ୍ନେହ ଶ୍ରଦ୍ଧା ତାଙ୍କର ଥିଲା। ବାଲା ଏବ ଭାବି ନାଗରିକା, ପିଲାମାନେ ଭାବି ନାଗରିକ। ତେଷାଂ କୃତେ ସ ସଦା ଆଶାବାଣୀ ଶ୍ରାବୟତି। ସବୁବେଳେ ଛୋଟ ଛୋଟ ପିଲାଙ୍କୁ ଆଶାର ବାଣୀ ସେ କହୁଥିଲେ। କ'ଣ କ'ଣ କରିବା ଉଚିତ, କେମିତି କରିବା ଉଚିତ, ସେ ସବୁ ମେଥଡୋଲୋଜିକାଲ କଥା କହୁଥିଲେ, କୌଶଳ ମାଧ୍ୟମରେ କଥା କହୁଥିଲେ, ଟେକ୍ନୋଲୋଜି ବିଷୟରେ କଥା କହୁଥିଲେ, ଯାହାକୁ ପିଲା ବୁଝିପାରିବେ। ପିଲାଙ୍କ ପାଇଁ ବୁଝିବା ଯୋଗ୍ୟ କଥାରେ ପିଲାଙ୍କୁ ସେ ସମ୍ମୋହିତ କରୁଥିଲେ, ବୁଝେଇକି ତାଙ୍କୁ ପ୍ରେରିତ କରୁଥିଲେ। ପ୍ରେରଣାର ଉତ୍ସ ଥିଲେ ପିଲାଙ୍କ ପାଇଁ। ଅଗ୍ରେ ସର୍ତ୍ତୁଂ ଚ ପ୍ରେରୟତି, ଆଉ ଆଗକୁ ଆଗକୁ ଯିବା ପାଇଁ ପିଲାଙ୍କୁ ପ୍ରେରଣା ଦେଉଥିଲେ। ୟତ୍ର ୟତ୍ର ୟାତ୍ରୀ, ସେ ଯୁଆଡ଼େ ଯୁଆଡ଼େ ଯାଉଥିଲେ, ୟତ୍ର ୟତ୍ର ୟାତି, ୟାତି ୟାତ ୟାନ୍ତି, ଯେତେବେଳେ ଯୁଆଡ଼େ ଯୁଆଡ଼େ ସେ ଯାଆନ୍ତି, ସେଇଠି ସେଇଠି ସେଠାରେ, ତସ୍ମିନ୍ ସ୍ଥାନେ, ସେଇ ସେଇ ସ୍ଥାନରେ, ବାଲେଇ ସହ ମିଲତି, ପିଲାଙ୍କ ସହିତ ମିଶୁଥିଲେ, ଉପବିଶତି, ବସୁଥିଲେ। ମୁଁ ପାଷ୍ଟରେ କହୁନି, ମରିଯାଇଛନ୍ତି ବୋଲି ପାଷ୍ଟ ଟେନ୍ସ କହିଦେଉଛି। ମିଲତି ମାନେ ମିଳନ୍ତି, ଉପବିଶତି ମାନେ ବସନ୍ତି, ହସତି ମାନେ ହସନ୍ତି, ଆଲପତି ମାନେ ଆଳାପ କରନ୍ତି। ମାନ୍ୟ ଅର୍ଥେ ବହୁ ବଚନରେ ମୁଁ କହିଲି, କିନ୍ତୁ ସିଙ୍ଗୁଲାରରେ ଲେଖା ହେଇଛି, ସବୁ ଏକ ବଚନରେ ଲେଖା ହେଇଛି। ବିଭିନ୍ନ ପ୍ରଶ୍ନାନ ପୃଷ୍ଟ୍ୱା ସମୁଚିତ ଶିକ୍ଷାಂ ଦଦାତି। ଦଦାତି, ଦତ୍ତଃ ଦଦତି। ସେ ଅନେକ କଥା ଦ୍ୱାରା ପିଲାମାନଙ୍କର ବୁଦ୍ଧିକୁ ଶାଣିତ କରୁଥିଲେ, ମାର୍ଜିତ କରୁଥିଲେ, ସଂସ୍କୃତ କରୁଥିଲେ, ପ୍ୟୁରିଫାଏ କରୁଥିଲେ, ପବିତ୍ର କରୁଥିଲେ। ଉଚ୍ଚ ଲକ୍ଷ୍ୟ ପ୍ରାପ୍ତୟେ ସ୍ୱପ୍ନଂ ପଶ୍ୟ, ଉଚ୍ଚ ଲକ୍ଷ୍ୟ ପ୍ରାପ୍ତୟେ ସ୍ୱପ୍ନଂ ପଶ୍ୟ। ଉଚ୍ଚ ଲକ୍ଷ୍ୟକୁ ପାଇବା ପାଇଁ ସମସ୍ତେ ସ୍ୱପ୍ନ ଦେଖ। Dream for a bright career.
ସ୍ୱପ୍ନ ଦେଖ, ପ୍ଲାନ୍ କର, ନହେଲେ ହେବନି। ସମୟାନୁବର୍ତ୍ତୀ ଭବ, ସମୟକୁ ଜଗିକିରି ଚାଲ। ଜ୍ଞାନ ପ୍ରାପ୍ତୟେ କଠିନଂ ଶ୍ରମଂ କୁରୁ, ଜ୍ଞାନ ପ୍ରାପ୍ତି କରିବା ପାଇଁ କଠିନ ପରିଶ୍ରମ କର। ଶ୍ରବଣେ ଶ୍ରମେଣ ଏବ ସଫଳତା ଲଭ୍ୟତେ, ଶ୍ରମ ଦ୍ୱାରା ସଫଳତା ମିଳେ, ପରିଶ୍ରମ କର। ଶ୍ରମେଣ କସ୍ୟାପି ପ୍ରାଣାଃ ନ ୟାନ୍ତି। ତାଙ୍କର କଥା କେତେ ମୂଲ୍ୟବାନ। ଶ୍ରମେଣ କସ୍ୟାପି ପ୍ରାଣା ନ ୟାନ୍ତି, ଶ୍ରମେଣ କସ୍ୟାପି ପ୍ରାଣା ନ ୟାନ୍ତି। ଶ୍ରମ କରିବା ଦ୍ୱାରା କାହାର ପ୍ରାଣ ଚାଲିଯାଏ ନାହିଁ। ଶ୍ରମ କର, ପରିଶ୍ରମରୁ କେବେ ଅଲଗା ହୁଅ ନାହିଁ। ଡୁ ଅର୍ ଡାଏ ଯେଉଁ ଲାଙ୍ଗୁଏଜ, ଛୋଟିଆ କଥା ନୁହେଁ। ପରିଶ୍ରମ କର, ଶ୍ରମ ହେଉଛି ଜୀବନ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ, ମହାଭାରତରେ କୁହାଯାଇଛି। ଏହି କଥା ସମସ୍ତଙ୍କୁ ସେ ଶିଖେଇ ଦେଲେ। ସୁତରାମ ଆଲସ୍ୟଂ ପ୍ରାଣନାଶସ୍ୟ କାରଣಂ ସ୍ୟାତ୍ ଇତି ଉପଦେଶ ବାଣୀ। ଆଉ କହିଦେଇଗଲେ, ଆଳସ୍ୟ ହେଉଛି ପ୍ରାଣନାଶର କାରଣ। ଆଳସ୍ୟ କରିବ, ଜୀବନକୁ ନଷ୍ଟ କରିଦେବ, ପ୍ରାଣନାଶ ହେଇଯିବ। ପ୍ରାଣନାଶ ଅର୍ଥାତ୍ ଆମେ ଆମ ଜୀବନକୁ ନଷ୍ଟ କରିଦେବା ଯଦି ବି ଅଳସୁଆ ହେଇଥିବା। ଆଲସ୍ୟଂ ପ୍ରାଣନାଶସ୍ୟ କାରଣଂ ସାଦ୍ୟୁପଦେଶ ବାଣୀ। ଆଳସ୍ୟ ହେଉଛି ପ୍ରାଣନାଶର କାରଣ, ତେଣୁ ଆଳସ୍ୟକୁ ଛାଡ଼ି କର୍ମ କର। ସ ବାଲେଭ୍ୟ ପ୍ରଦଦାତି। ଏଇଭଳି ଅମୂଲ୍ୟ କଥା ସେ ପିଲାମାନଙ୍କୁ କହୁଥିଲେ। କଲାମେ ବହୁ ସୁଗୁଣାଃ ସନ୍ତି, କଲାମଙ୍କ ଠାରେ ଅନେକ ସଦ୍ଗୁଣ ଅଛି। ନ ଲେଶ ଅପି ଦୁର୍ଗୁଣସ୍ୟ ଦୁରଭ୍ୟାସସ୍ୟ ଚ, ଟିକିଏ ବି ତାଙ୍କ ପାଖରେ ଦୁରଭ୍ୟାସ ନଥିଲା, ଟିକେ ବି ବ୍ୟାଡ୍ କ୍ୱାଲିଟି ତାଙ୍କ ପାଖରେ ନଥିଲା। ଜାତି ଧର୍ମ ସମ୍ପ୍ରଦାୟାନାଂ ଊର୍ଦ୍ଧ୍ୱେ ସ ବର୍ତ୍ତତେ। ଜାତି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସେ ଥିଲେ। ଜାତି ଧର୍ମ ବର୍ଣ୍ଣର, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ଇତ୍ୟାଦିର ଉର୍ଦ୍ଧ୍ୱରେ ସେ ଥିଲେ। ଅର୍ଥାତ୍ ଏସବୁରେ ଜାତି ଇତ୍ୟାଦି ସମ୍ପ୍ରଦାୟ ଇତ୍ୟାଦି ଭାବିକି ସେ କେବେ ଚିନ୍ତା କରୁନଥିଲେ। Is a great man. ବଡ଼ ଲୋକ ଫାଲତୁ କଥା ଭାବେ ନାହିଁ, ସତ କଥା। ବିଜ୍ଞାନସ୍ୟ ଈଶ୍ୱର ବିଶ୍ୱାସସ୍ୟ ଚ ସମନ୍ୱୟ ତସ୍ମିନ୍ ଦୃଶ୍ୟତେ। ସେ ଜଣେ ବୈଜ୍ଞାନିକ ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ। ବୈଜ୍ଞାନିକ ମାନେ କିଆ ଈଶ୍ୱର କ'ଣ ଅଛି ନା, ବୈଜ୍ଞାନିକ ଥିଲେ ଏବଂ ଈଶ୍ୱର ବିଶ୍ୱାସୀ ଥିଲେ। ବିଜ୍ଞାନର ଉଦ୍ଭବକାରୀ ଶକ୍ତି ତାଙ୍କ ପାଖରେ ଥିଲା, ସୃଜନୀ ଶକ୍ତି ତାଙ୍କ ପାଖରେ ଥିଲା, ଆଉ ଈଶ୍ୱର ବିଶ୍ୱାସୀ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ବିନା ଏସବୁ ଶକ୍ତି ବଢ଼ିବ ନାହିଁ। ନିଜର ଶକ୍ତି ସେତେବେଳେ ସଫଳ ହେଇଯିବ ଯେତେବେଳେ ପରମାତ୍ମାଙ୍କର ଆଶିଷ, କେଉଁ ପରମାତ୍ମା ହଉ କାହାର, ସେଇ ପରମାତ୍ମାଙ୍କର ଆଶିଷ ଥିଲେ ସବୁ କାର୍ଯ୍ୟ ସୁଚାରୁ ରୂପରେ ହୁଏ। ତେଣୁ ସୁନ୍ଦର ଭାବରେ କହିଲେ, ବିଜ୍ଞାନସ୍ୟ ଈଶ୍ୱର ବିଶ୍ୱାସସ୍ୟ ଚ ସମନ୍ୱୟ ତସ୍ମିନ୍ ଦୃଶ୍ୟତେ। He was a synthesis of two qualities, science and philosophy, spiritual science, science and spiritual science. ବିଜ୍ଞାନ ଏବଂ ଧର୍ମର ଗୋଟେ ମଧୁର ସମନ୍ୱୟ ସେ ଥିଲେ। ଆଜୀବନ ବ୍ରହ୍ମଚାରୀ, ଆଜୀବନ ବ୍ରହ୍ମଚାରୀ ଥିଲେ, ମହାନ ଆଚରଣ କରୁଥିଲେ, ବାହା ହେଇନଥିଲେ। ଶାକାହାରୀ, ଶାକ ଇତ୍ୟାଦି ଭୋଜନ କରୁଥିଲେ, ମାଂସାହାରୀ ନଥିଲେ। କଲାମଃ ରାଷ୍ଟ୍ର ସେବା ନିମିତ୍ତମ, କଲାମ ରାଷ୍ଟ୍ର ସେବା ପାଇଁ ସ୍ୱଜୀବନଂ ସମର୍ପୟନ, ନିଜ ଜୀବନକୁ ସମର୍ପିତ କରି, ଜୀବନକୁ ସମର୍ପିତ କରୁ କରୁ, ନିଜ ଜୀବନକୁ ସମର୍ପିତ କରିବା ସମୟରେ ବା କରୁ କରୁ ଅସ୍ମାକମ୍ ଆଦର୍ଶ ମହାପୁରୁଷ ଭବତି। ନିଜ ଜୀବନକୁ ସମର୍ପୟନ, ସମର୍ପଣ କରି, ଏମିତି କରନ୍ତୁ, ନିଜ ଜୀବନକୁ ରାଷ୍ଟ୍ର ସେବା ନିମିତ୍ତ ସମର୍ପଣ କରି ଆମ୍ଭମାନଙ୍କର ଆଦର୍ଶ ମହାପୁରୁଷ ହେଇଛନ୍ତି। He became an ideal source of inspiration for us. ଆମ ପାଇଁ ମହାନ ପ୍ରେରଣାର ଉତ୍ସ ହେଉଛନ୍ତି ଡକ୍ଟର କଲାମ ସାହାବ, ଯିଏକି ରାଷ୍ଟ୍ରପତି ପଦକୁ ପାଇଲେ। ଏତେ ବଡ଼ ସାଇଣ୍ଟିଷ୍ଟ, ଏତେ ଗବେଷଣା କାମ କଲେ, ଦେଶକୁ ଉନ୍ନତ କଲେ, ଅନ୍ୟମାନେ ବାହାର ଲୋକଙ୍କର କଥାକୁ ଖାତିର କଲେ ନାହିଁ। He is great.
ସେଇ ଅମୂଲ୍ୟ ତାଙ୍କର ଅମୂଲ୍ୟ ବାଣୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହଉ, ଏଇ କଥା କହି ମୁଁ ଆପଣମାନଙ୍କୁ ବହୁ ସାମାନ୍ୟ ଜ୍ଞାନ ଦେଇ ବିରାମ କରୁଛି। ଆପଣ ମୋର 1% ଜ୍ଞାନକୁ 100%ରେ ପରିଣତ କରନ୍ତୁ। ବିଭିନ୍ନ ଲୋକଙ୍କଠୁ ଶୁଣନ୍ତୁ, ବିଭିନ୍ନ ଲୋକଙ୍କ ଠାରୁ ଜାଣନ୍ତୁ, ବିଭିନ୍ନ ସୋର୍ସରୁ ଶୁଣି ଆପଣମାନେ ନିଜ ଜ୍ଞାନକୁ ସମୃଦ୍ଧ କରନ୍ତୁ। ବାପା ମାଆଙ୍କ କଥାକୁ ନିଶ୍ଚିତ ମାନୁଥିବେ, ଗୁରୁ ଗୁରୁଜନଙ୍କ କଥାକୁ ମାନୁଥିବେ। ଆଗ ବାପା ମା, ତାପରେ ଗୁରୁ ଗୁରୁଜନ ମାନିକି make a very bright life. May God bless you. ଭଗବାନ ତୁମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯେ ବି ଭଗବାନ ହୁଅନ୍ତୁ, ଯେଉଁ ଧର୍ମର ବି ହୁଅନ୍ତୁ, ସେ ଭଗବାନ ଆପଣ ସମସ୍ତଙ୍କୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।